ତ ସାଙ୍ଗମାନେ, ମାନେ ବାତ୍ୟାର ଏଇଟା ପ୍ରାରମ୍ଭ। ମାନେ କାଲି ଅବିକା ତ ମୁଁ ଅବିକା ସ୍କୁଲ ଆସିଲି, ପଟ୍ଟାମୁଣ୍ଡାଇ ପାଖରୁ ବର୍ଷା ପୁରା ଗାଜୁଛି, କିନ୍ତୁ ଆମ ଆଡ଼େ ବର୍ଷା ନାହିଁ। ତେଣୁ ଆଜି ଲାଷ୍ଟ ଖେଳ ବୋଧେ ମୋତେ ଲାଗୁଛି, କାରଣ ଅବିକା ତ ମିନିମମ୍ ତା 5-6 ଦିନ କି 7 ଦିନ ଖେଳି ହେବନି। ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ଦେଖନ୍ତୁ ପବନ ଆଉ ମେଘ ପୁରା ହେଉଛି ଜୋରସୋରରେ। ଆଉ ଏଠି ଆମର ଏଇ ପୁରାତନ ଲୋକ ତାଙ୍କର ଗୁଡ଼ୁଲୁ ପରିବା ତାଙ୍କର କଟା ହେଲାଣି। ରୋଷେଇ ବୋଷେଇ ଜଲ୍ଦି କରିଦେଇ ଖାଇ ପିଇ ଦେଇ, କାରଣ ଯେଉଁ 1999 ବାତ୍ୟା ହେଇଥିଲା ପୁରା। ସାଙ୍ଗମାନେ, ପବନ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଆମର ଏ ରାତିରେ ଭୋଜିର ବରାଦ ହେଉଛି। ଆଉ ହଁ, ମରି ମାରି ଦିଆ ତ ଖାଇଦେଲେ ଏଇଠି ଭୋଜି କରିକି ହବ ମେନ୍ ଖାଇବା। ବାଛୁରୀ କ'ଣ ଖାଉଛି? କିଏ ଖୋଇ ଦଉଛି? ବାତ୍ୟା ଯେଉଁ ହେବ, ସେଥିରେ ଯେଉଁ ପବନ ଫବନ ହେଇଛି ହେଉଛି, ଦେଖନ୍ତୁ ଧାନ ଗଛ ପୁରା ନଷ୍ଟ ହେଇଯିବ ମୋତେ ଲାଗୁଛି। ତ ଗାଁରେ ସମସ୍ତେ ଭାଇ ଚିନ୍ତିତ ହେଇଯିବ ଧାନ ପାଇଁ।
ଆସୁଛି ଭାଇ ଏଥିରେ।
କ'ଣ?
ଏଇଟା ଆମ ଦ୍ୱାରା ସମ୍ଭବ ନୁହେଁ, ଆମେ କୋଉଥିରେ ଖେଳିବୁ କହିଲୁ?
ତ ସାଙ୍ଗମାନେ, ମାନେ ବାତ୍ୟାର ଏଇଟା ପ୍ରାରମ୍ଭ। ମାନେ କାଲି ଅବିକା ତ ମୁଁ ଅବିକା ସ୍କୁଲ ଆସିଲି, ପଟ୍ଟାମୁଣ୍ଡାଇ ପାଖରୁ ବର୍ଷା ପୁରା ଗାଜୁଛି, କିନ୍ତୁ ଆମ ଆଡ଼େ ବର୍ଷା ନାହିଁ। ତେଣୁ ଆଜି ଲାଷ୍ଟ ଖେଳ ବୋଧେ ମୋତେ ଲାଗୁଛି, କାରଣ ଅବିକା ତ ମିନିମମ୍ ତା 5-6 ଦିନ କି 7 ଦିନ ଖେଳି ହେବନି। ଆଜି ହେଉଛି ଲାଷ୍ଟ ଖେଳ। ଦେଖନ୍ତୁ ସାଙ୍ଗମାନେ, ପିଲା ପାଖାପାଖି 30ରୁ କମ୍ ହେବେନି। ଯେହେତୁ ବାତ୍ୟା, ସମସ୍ତେ ଗାଁକୁ ଆସିଛନ୍ତି। ବାତ୍ୟା ପୂର୍ବ ଦିନ ଖେଳଟା ଆଜି। ଆଉ 10 ଦିନ ତ ଅବିକା ଖେଳି ହେବନି, ତେଣୁ ଲାଷ୍ଟ ଖେଳଟା ଆଜି ଖେଳିଦେବା। ଆଉ ଆମ ଗଣରେ ଆଜି କାହ୍ନା ଆଜି ଉପସ୍ଥିତ, ଭାଇ ତାର ଛୁଟିରେ ଆଇଛି। ଆଉ ବାପି I, Bhanja, ଆଉ ସବୁ ନୂଆ ପିଲାଙ୍କୁ ଆଜି ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ତ ବାତ୍ୟାର ପରିସ୍ଥିତି କ'ଣ ଆପଣମାନେ ଆଡ଼େ କମେଣ୍ଟ କରିବେ। ଆଉ ସୀତୁଙ୍କ ବ୍ୟାଟ୍ରୁ ଆମେ ଆକର୍ଷଣୀୟ ଚୌକାର ଆଶା କରୁଛୁ। ଦେଖାଯାଉ ପରିସ୍ଥିତି କ'ଣ ଘଟୁଛି। ବ୍ୟାଟ୍ର ଅନ୍ଦରୁନି କିନାରା। ଦଳ ବର୍ତ୍ତମାନ ପାଇଁ ପରାସ୍ତ ଆଡ଼କୁ ଗତି କରୁଛି, ଚାହିଁଲେ ବି ବଞ୍ଚେଇ ପାରିବେନି। ବର୍ତ୍ତମାନ ବୋଲିଂ ଟିମ୍ ପୁରା ହାବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପୁରା ବାତ୍ୟା ପୁରା ସକାଳୁ ସକାଳୁ ପାଗ ପୁରା କେମିତି କରିଛି। ମସଲା ପୁରା ବର୍ଷା ହେଉଛି। ୱାଓ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପାଗ। ଆଉ ଦେଖିବା ଆଜି ବର୍ଷାର ଦିନ ସାରା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପୁରା ବର୍ଷା ଲାଗି ରହିଛି, ପବନ ବି ପୁରା ଆରମ୍ଭ ହେଇଗଲାଣି। ହେଇ ଇଏ ତାର ଡାଲମା ପ୍ରସ୍ତୁତ ହେଲାଣି ଏଠି ସକାଳୁ ସକାଳୁ ବାତ୍ୟା ଭୟରେ। କୋଉଠି କ୍ଲବ ଘରେ? ବର୍ଷାରେ ପରିବା କଟା ହେଲାଣି। ତ ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ଦେଖନ୍ତୁ ପବନ ଆଉ ମେଘ ପୁରା ହେଉଛି ଜୋରସୋରରେ। ଆଉ ଏଠି ଆମର ଏଇ ପୁରାତନ ଲୋକ ତାଙ୍କର ଗୁଡ଼ୁଲୁ ପରିବା ତାଙ୍କର କଟା ହେଲାଣି। ରୋଷେଇ ବୋଷେଇ ଜଲ୍ଦି କରିଦେଇ ଖାଇ ପିଇ ଦେଇ, କାରଣ ଯେଉଁ 1999 ବାତ୍ୟା ହେଇଥିଲା ପୁରା ସକାଳୁ ସକାଳୁ ଆରମ୍ଭ ହେଇଯାଇଥିଲା 10ଟା 11ଟା ବେଳୁ। ପରିବା ଫରିବା କଟା ହେଇ ରେଡ଼ି ହେଇଗଲାଣି। ଆଉ ତମର କ'ଣ ଚାଲିଛି ବାତ୍ୟାରେ?
ବାତ୍ୟାରେ ଆମର ଘର ଫର ଉଡ଼ିଗଲାଣି।
କାଇଁ ଅଛି ବା?
ମିଳୁନାହିଁ।
ସାଙ୍ଗମାନେ ଦେଖନ୍ତୁ, ଚାଳ ଘର ପାଇଁ ଟିକେ ଟେନସନ୍।
ଆଜି ଏମିତି ଖାଇବାକୁ ଦଉଛି ଅଙ୍ଗନବାଡ଼ି।
ଏଇଟା ଆମର ବିଲେଇ ବାପା ତାର ଗାଈ ପାଇଁ ସବୁ କଟାକଟି ରେଡ଼ି। ତ ସାଙ୍ଗମାନେ, ବାତ୍ୟାରେ ସକାଳୁ ସକାଳୁ ପଖାଳ ଖିଆ ହେଇଗଲା। ପଖାଳ ସାଙ୍ଗକୁ ଆଳୁ ମିକ୍ସଚର ଭର୍ତ୍ତା। ବାହାରେ ବର୍ଷା ବି ହେଉଛି, ଜୋରେ ପବନ ହେଉଛି, ଆଉ ତା ସାଙ୍ଗେ ପଖାଳଟା। ପଖାଳ ତ ଆମର ଡେଲି ଖାଦ୍ୟ, ନିତିଦିନିଆ ଖାଦ୍ୟ ମୋର। ଆଉ ତ ଦିନ ସାରା ଆଜି କ'ଣ କ'ଣ ହେଉଛି ଦେଖିବା, ଖରାବେଳେ କ'ଣ ହେଉଛି ଖାଇବା। ଆଉ କିନ୍ତୁ ଅବିକା ପଖାଳ ମାଡ଼ଟା ହେଇଯିବ।
ଦିନକର କଣ ହେଲା ନା, ବିକଳା ଦେହ ଭଲ ହେଲାନି।
ହଁ, ବାଛୁରୀ ତାର ଏଇ ଗପ ଶୁଣୁଛି।
ଆଉ ବିକଳା କଣ କଲା ନା,
ଏଇଟା
ହାତ ଗୋଡ଼ ଅଚଳ ହେଲା।
ସାଙ୍ଗମାନେ, ପବନ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଆମର ଏ ରାତିରେ ଭୋଜିର ବରାଦ ହେଉଛି। ଆଉ ହଁ, ମରି ମାରି ଦିଆ ତ ଖାଇଦେଲେ ଆଜି ଟିକେ ଭୋଜି କରିକି ହବ। ମେନ୍ ରୋଷେଇଆଙ୍କ ଅପେକ୍ଷା, କୁଆଡ଼େ ଗଲେ କାଇଁ କରୁଛୁ ମୁଁ ଜାଣିପାରୁନି।
ତାର କୁକୁରଟି ଆଣି
ରୋଷେଇଆଳ ମୋର ଶୁଣିବା କ'ଣ?
ନା, ମୁଁ ବି ତ 2 ଦିନ ଆଣି ଗାଧଉନି।
ତ ଅପେକ୍ଷା ବରାଦରେ ନା ହବ ତ ଫାଇନାଲ।
ମା ତମେ।
ଆଉ ରୋଷେଇ ଆଉ ହେଲେ ହେବ ନା। ଆଉ ହଁ ସାଙ୍ଗମାନେ, ଭୋଜିର ବରାଦ ହେଇଗଲା, ରାତିକି ହବ ଭୋଜି ଆଜି। ପବନ ତ ଆସ୍ତେ ଆସ୍ତେ ହେଉଛି। ତ ଏବେ ଦେଖିବା ଯାଇ ଘରେ କ'ଣ ରୋଷେଇ ହେଇଛି, ଖାଇ ପିଇ ଦବା ଟିକେ। ଆଉ ଏଇ କ'ଣ ମାଛ ହେଇଛି ବୋଧେ। ସାଙ୍ଗମାନେ, ଆମ ଗାଁର ଦୃଶ୍ୟ ଦେଖନ୍ତୁ, ବର୍ଷା ହେଇଛି କେମିତି, ମାନେ ବାତ୍ୟା ପୂର୍ବର ପରିସ୍ଥିତିଟା। ସାଙ୍ଗମାନେ, ଆମର ଆଜି ହେଇଛି ମାଛ ତରକାରୀ, ଆଉ ଏଇଟା ଯେଉଁ ସାଧା ବଡ଼ି, ଆଳୁ, ପୋଇ, କଖାରୁ ସବୁ ମିଶିକି ତରକାରୀ। ଆଉ ଏ ବର୍ଷା ପାଗରେ ମାଛ ଝୋଳ ପୁରା ଜମିଯିବ। ପୁରା ଦେଶୀ ଭାକୁର ମାଛ ଝୋଳ ଆଉ ଇଏ ପୁରା ଦେଶୀ ତରକାରୀ। ଆଉ ଗାଧୋଇ ପାଧେଇ ଆସି ଖାଇବା। ଆଉ ଟାଟା, କ'ଣ ଖାଉଛି?
ଭାତ ମାଛ କହୁନୁ, ଭାତ ମାଛ।
କ'ଣ ଖାଉଛି କ'ଣ? ଇଏ ହେଉଛି ବାଛୁରୀର ଖାଇବା। ବାଛୁରୀ କ'ଣ ଖାଉଛି? କିଏ ଖୋଇ ଦଉଛି? ମାମା ବାଛୁରୀ ଖୁଆଇ ଦଉଛି। ତୁ ବାଛୁରୀ?
ହଁ ହଁ।
ତ ନାଇଁ।
ଆଉ ଇଏ କିଏ? ଇଏ କିଏ?
ଇଏ ମାଉ।
କ ମାଉ ଭୂତା, ମାଉ ଭୂତା।
ଭୂତା।
ତୁ ଭୂତା କିରେ?
ହଉ ହଉ, ଖାଇଦିଅ।
ଖା।
ପବନ ଆସିଲା, ଖାଇଦିଅ।
ତ ବାତ୍ୟା ଆଇଲାଣି, ଏଠି ବାଛୁରୀର ଖାଦ୍ୟ। ବାଛୁରୀ କିଏ ଖୋଇ ଦଉଛି?
ଇଏ ହଉଛି ବାଛୁରୀ ଝିଅ।
ଚାମଚ ଦେବୁନି ଆଉ? ଆଉ ସେ ସବୁ।
ରୁହ ବା, ଫ୍ରିଜ ନାହିଁ।
ନହେଲେ ସେ ସ୍କୁଲ ସବୁ ଚିହ୍ନ ଅଛି, ଅଧା ପର୍ଯ୍ୟନ୍ତ ପାଣି ହେଇଯାଏ।
କୋଉ ଜାଗା କୋଉଠି କଣ ମତେ କହିଦବ ହେଲା। ଆଉ ତୁ ଉଠୁ କହୁନୁ। କି ଅବସ୍ଥାରେ ଯାଉଥିଲି।
ଆଉ
ଯୋଗାଯୋଗ କରି କେତେ ଯୋଗାଯୋଗ କରିକି ଜିନିଷ ଆଭେଲେବୁଲ।
ବାବା, ତମର ଆଉ 2 ଦିନ ମତେ ଲାଗୁଛି ଏଇ ବାତ୍ୟାରେ ଯିବ ତମେ, ଯିବ। ଆଉ କଣ? ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଯେଉଁ ହେବ, ସେଥିରେ ଯେଉଁ ପବନ ଫବନ ହେଇଛି ହେଉଛି, ଦେଖନ୍ତୁ ଧାନ ଗଛ ପୁରା ନଷ୍ଟ ହେଇଯିବ ମୋତେ ଲାଗୁଛି। ତ ଗାଁରେ ସମସ୍ତେ ଭାଇ ଚିନ୍ତିତ ହେଇଯିବ ଧାନ ପାଇଁ। ଦେଖନ୍ତୁ, ଧାନ ଅଲରେଡ଼ି ପେଣ୍ଡାଇ ବାହାରିଗଲା ନା, ତ ଅବିକା ଟାଇମ୍ରେ ଯେଉଁ ବର୍ଷା ହେଉଛି ତ ଟୋଟାଲି ନଷ୍ଟ ହେଇଯିବ। ତ ଦେଖନ୍ତୁ ଆମ ଗାଁର ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇ ବର୍ଷାରେ ଓଦା ହେଇକିନା ଭିଡ଼ିଓ କରୁଛି। ଆମ ଗାଁରେ ଏଇ ଯେଉଁ ଶୀତ ଦିନଟା ଆଗ ଆସୁଛି, ତ ବହୁତ ବଢ଼ିଆ ଲାଗେ ଏଇସବୁ ଜାଗା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜାଗା। ମୋ ଫ୍ରଣ୍ଟ କ୍ୟାମେରା ତ ଖରାପ ହେଇଯାଇଛି, ସେଥିଲାଗି ମୁଁ ଝାପ୍ସା ଦେଖାଯାଉଛି। ଆମ ଗାଁ ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। ତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତ ସମସ୍ତେ କେମିତି ସୁରୁଖୁରୁରେ ରୁହନ୍ତୁ ଆଉ ବାତ୍ୟାଟା କେମିତି ଭଲସେ ଭଲସେ କଟିଯାଉ, କାରଣ ବହୁତ ଲୋକ ହଇରାଣ ହେବେ ଧାନ ଫାନ ପାଇଁ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ କାମନା। ମୋବାଇଲଟା ଓଦା ହେଇଯିବ ବର୍ଷାରେ।
ମଣ୍ଟିଘର ପାଖରେ ତିନିଟା ଖୁଣ୍ଟ ପୋତିଛି ତାକୁ, ତିନିଟା ଖୁଣ୍ଟ ପୋତିକି ତାକୁ ପୁରା ସବୁଆଡ଼ୁ ସପୋର୍ଟ ଦେଇକି ଆଣୁ। ଯାହା ହବ। ସେ ଗଛଟା ପୁଣି କେଡ଼ିକି?
ସାଙ୍ଗମାନେ, ବାତ୍ୟାରେ ଆମର ଭୋଜି ପାଇଁ ଆୟୋଜନ ଚାଲିଛି। କୁକୁଡ଼ା ହେଇ କଟା ହେଇଗଲା।
ବଡ଼ ଗଛଟା ଗୋଟେ ବନ୍ତଳ କଦଳୀ ପଡୁଛି। ମୋ ବୋଉ କହିଲା, ମୁଁ କହିଲି ନା ନା, ହେଇଗଲା। ମୁଁ କହିଲି ଖାଇଲା ଭଳିଆ ହେଇଗଲାଣି, ଯଦି ହେଇଯିବ ହେଇଯିବ, ଭାଙ୍ଗିଯିବ କାଟିଦେବା, କାଟିଦେବା, କ'ଣ ଅଛି।
ପବନର ବେଗ ଆରମ୍ଭ ହେଇଗଲାଣି। 8ଟା ଭିତରେ ଆପଣ ରୋଷେଇ ସରିବ ଯେମିତି।
ବାସ୍।
ମତେ ଦନା ଦରକାର ନାହିଁ, ଭାତ ଦେଇଦିଅ।
ରୋ ଭାତ ବାଡ଼ କଣ କର।
ନା, ସେ କଥା କରୁଛି ମାନେ ରହିଥାଅ।
ବଡ଼ ହଜାର।